ଏହି ସ୍ଥାନରୁ ହିଁ ଲିଙ୍ଗର ପୂଜା ଆରମ୍ଭ ହୋଇଅଛି। ଉକ୍ତ ବିଗ୍ରହକୁ ଲିଙ୍ଗ ଓ ଜଳଧାର ନାମ ଦେଲେ ଏବଂ ଲିଙ୍ଗର ପୂଜା ଆରାଧନା କରିବାକୁ ଲାଗିଲେ। ଏହି ଦୁର୍ବୃତ୍ତ ଦୁରାଚାରୀମାନେ ଏହି ଜଘନ୍ୟ କାର୍ଯ୍ୟ କରିବାକୁ ଲେଶମାତ୍ର ଲଜ୍ଜା ବା ଶଙ୍କା ବୋଧ କଲେ ନାହିଁ। ସ୍ୱାର୍ଥୀ ଦୋଷଂ ନ ପଶ୍ୟତି। ସ୍ୱାର୍ଥୀ ଲୋକମାନେ ଆପଣାର ଦୋଷ ଦେଖିପାରନ୍ତି ନାହିଁ ଏବଂ ଆପଣାର ସ୍ୱାର୍ଥ ସାଧନ ସକାଶେ ଦୁଷ୍ଟ କର୍ମକୁ ମଧ୍ୟ ଶ୍ରେଷ୍ଠ ଜ୍ଞାନ କରନ୍ତି। ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି, ସେ ବୌଦ୍ଧ, ଜୈନ, ଶିଖ, ଖ୍ରୀଷ୍ଟିଆନ, ମୁସଲମାନ ଯିଏ ହୁଅନ୍ତୁ ନା କାହିଁକି, ସ୍ୱାର୍ଥୀ ଲୋକମାନେ ସତ୍କୁ ଗ୍ରହଣ କରନ୍ତି ନାହିଁ। ନିଜର ମଧ୍ୟରେ ଭୁଲ ଥିଲେ ସୁଦ୍ଧା ତାହାକୁ ସତ୍ୟ ଜ୍ଞାନ କରନ୍ତି। ସେହିପରି ଭାବରେ ଏହି ଲୋକମାନେ ମଧ୍ୟ ବାମମାର୍ଗୀମାନେ, ଶୈବମାନେ ନିଜକୁ ବହୁତ ମହାନ କହିଲେ ଓ ଲିଙ୍ଗ ପୂଜାକୁ ମଧ୍ୟ ଆରମ୍ଭ କରିବାକୁ ଲାଗିଲେ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତକାଲି ଆଲୋଚନା କରିଥିଲେ ଆମ୍ଭେ ଶଙ୍କରାଚାର୍ଯ୍ୟ ଓ ବୌଦ୍ଧ ଜୈନ ମତ। ପୁଣି ଆଜି ଦେଖିବା ଶୈବ ଓ ଶାକ୍ତ ମତ। ଆର୍ଯ୍ୟବର୍ତ୍ତ ଦେଶରେ ଶଙ୍କରାଚାର୍ଯ୍ୟଙ୍କ ଅନୁଯାୟୀ ଓ ଜୈନମାନଙ୍କ ଉପଦେଶାନୁସାରେ ଲୋକଙ୍କର ଧର୍ମ ସଂସ୍କାର ପ୍ରବର୍ତ୍ତିଲା। ସେତେବେଳେ ଜୈନ ଓ ଶଙ୍କରାଚାର୍ଯ୍ୟ ମତାବଲମ୍ବୀମାନଙ୍କ ମଧ୍ୟରେ ବିଶେଷ ବାଦାନୁବାଦ ଓ ତର୍କ ବିତର୍କ ଚାଲିଲା। ଶୈବ ଅର୍ଥାତ୍ ଯେଉଁମାନେ ଶିବକୁ ମାନନ୍ତି, ଶିବ ଭକ୍ତ, ସେମାନଙ୍କ ମଧ୍ୟରେ ଓ ଜୈନମାନଙ୍କର ମଧ୍ୟରେ ତର୍କ ଓ ବିତର୍କ ଚାଲିଲା। ଶଙ୍କରାଚାର୍ଯ୍ୟଙ୍କ 300 ବର୍ଷ ପରେ ଉଜ୍ଜୟିନୀ ନଗରରେ ବିକ୍ରମାଦିତ୍ୟ ରାଜା ଅତ୍ୟନ୍ତ ପ୍ରଭାବଶାଳୀ ହେଲେ। ଅନ୍ୟାନ୍ୟ ରାଜାମାନଙ୍କ ମଧ୍ୟରେ ଚାଲିଥିବା ବିବାଦ ବିଗ୍ରହ ନିବାରଣ କରି ଦେଶରେ ଶାନ୍ତି ସ୍ଥାପନ କଲେ। ତାପରେ ଭର୍ତ୍ତୃହରି କାବ୍ୟାଦି ବିବିଧ ଶାସ୍ତ୍ର ଅଧ୍ୟୟନ କରି ପଣ୍ଡିତ୍ୟ ଲାଭ କଲେ ଏବଂ ପରିଶେଷରେ ରାଜ୍ୟ ଶାସନ ପରିତ୍ୟାଗ କରି ବୈରାଗ୍ୟ ଅବଲମ୍ବନ କଲେ। ବିକ୍ରମାଦିତ୍ୟଙ୍କ 500 ବର୍ଷ ପରେ ଭୋଜ ରାଜା ହେଲେ। ଏହାଙ୍କ ସମୟରେ କାବ୍ୟ, ନାଟକ, ଅଳଙ୍କାରାଦି ଶାସ୍ତ୍ରରେ ଏତେ ପ୍ରଚାର ହେଲା ଯେ ଗୋରୁ ଜଗାରଖା କରୁଥିବା କାଳିଦାସ ମଧ୍ୟ ରଘୁବଂଶାଦି କାବ୍ୟ ରଚନା କଲେ। କାଳିଦାସ କ'ଣ କରୁଥିଲେ ପୂର୍ବରୁ? ଗୋରୁ ଜଖାରଖା କରୁଥିଲେ। ତାପରେ ସେ ରଘୁବଂଶାଦି କାବ୍ୟ ରଚନା କଲେ। ଭୋଜରାଜାଙ୍କ ପଣ୍ଡିତ ସଭାରେ ଯଦି କେହି ବ୍ୟକ୍ତି କିଛି ଶ୍ଲୋକ ରଚନା କରି ନେଇଦିଏ, ସେହି ଲୋକକୁ ବହୁ ଧନରତ୍ନ ମିଳେ ଏବଂ ତାର ଜଗତରେ ପ୍ରତିଷ୍ଠା ହୁଏ। ଯିଏ ଶ୍ଲୋକ ରଚନା କରିକି ରାଜାଙ୍କର ପାଖକୁ ନେଉଥିଲା, ତାଙ୍କୁ ରାଜା ଧନଧାନ୍ୟରେ ପରିପୂର୍ଣ୍ଣ କରିଦେଉଥିଲେ ଓ ସମ୍ମାନ ମଧ୍ୟ ମିଳୁଥିଲା। ସେଥିପାଇଁ ଲୋକମାନେ ଅଧିକରୁ ଅଧିକ ଶ୍ଲୋକ ରଚନା କଲେ। ଭୋଜଙ୍କ ପରେ ରାଜାମାନେ ପୁଣି ବିଭବଶାଳୀ ଶ୍ରୀମାନ ଲୋକମାନେ ଶାସ୍ତ୍ର ଅଧ୍ୟୟନ ପରିତ୍ୟାଗ କଲେ ଏବଂ ବିଳାସ ବ୍ୟସନରେ ମାତିଲେ। ଭୋଜ ରାଜାଙ୍କର ପରେ ଲୋକମାନେ ଭୋଗ ବିଳାସରେ ମଜ୍ଜିଗଲେ। ଶଙ୍କରାଚାର୍ଯ୍ୟଙ୍କ ପୂର୍ବରେ ବାମମାର୍ଗୀମାନଙ୍କର ଓ ଶୈବ ସମ୍ପ୍ରଦାୟର ପ୍ରଚାର ହୋଇଥିଲେ ହେଁ ସେମାନଙ୍କର ସେତେବେଳେ ବେଶୀ ପ୍ରଭାବ ନଥିଲା। ଯେତେବେଳେ ଭୋଜ ରାଜା ଥିଲେ, ତାଙ୍କର ପ୍ରଭାବ ସେତେ ନଥିଲା। ଶୈବମାନେ ପାଶୁପତାଦି ବିବିଧ ଶାଖାରେ ବିଭକ୍ତ ହେଲେ, ଯେପରି ବାମମାର୍ଗୀମାନେ ମହାବିଦ୍ୟାଦି 10 ଶାଖାରେ ବିଭକ୍ତ ହୋଇଥିଲେ। ଶୈବମାନେ ଶଙ୍କରାଚାର୍ଯ୍ୟଙ୍କୁ ଶିବାବତାର ରୂପେ ଗ୍ରହଣ କଲେ। ଶୈବମାନେ ଶଙ୍କରାଚାର୍ଯ୍ୟଙ୍କୁ ଶିବ ଅବତାର କରିଦେଲେ। ଏପରି ଭାବରେ ଲୋକମାନେ କୃଷ୍ଣ ରାମଙ୍କୁ ଗୋଟିଏ ଅବତାର ଈଶ୍ୱରଙ୍କର କହିକି ଟଙ୍କା ଉପାର୍ଜନ କରୁଛନ୍ତି, କିନ୍ତୁ ସେମାନେ ମହାପୁରୁଷ, ମହାନ କାର୍ଯ୍ୟ କରିଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ଈଶ୍ୱର କହିକି ତାଙ୍କର ନାଁରେ ଟଙ୍କା ଉପାର୍ଜନ କରିବାକୁ ଲାଗିଲେ ମୂର୍ତ୍ତି ସ୍ଥାପନ କରିବା ପାଇଁ। ସନ୍ନ୍ୟାସୀମାନେ ମଧ୍ୟ ଶୈବ ମତାଚାରୀ ହେଲେ। ଶୈବ ଓ ବାମମାର୍ଗୀମାନଙ୍କ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ସ୍ଥାପିତ ହେଲା। ଯେହେତୁ ଶୈବମାନେ ଶିବ ଅର୍ଥାତ୍ ମହାଦେବଙ୍କୁ ଆରାଧନା କଲେ ଏବଂ ବାମମାର୍ଗୀମାନେ ଶିବଙ୍କ ସ୍ତ୍ରୀ ପାର୍ବତୀ ଦେବୀଙ୍କୁ ଉପାସନା କଲେ। ବାମମାର୍ଗୀ ଯେଉଁମାନେ ପାଞ୍ଚ ମକାର ଯେଉଁ ଆଲୋଚନା କରିଥିଲେ ଆମେ ସତ୍ୟାର୍ଥ ପ୍ରକାଶରେ, ହତ୍ୟା, ମିଥ୍ୟା ଇତ୍ୟାଦି ଇତ୍ୟାଦି, ସେମାନେ ପାର୍ବତୀଙ୍କୁ ଆରାଧନା କଲେ ଓ ଏହି ଲୋକମାନେ ଶିବ ଅର୍ଥାତ୍ ମହାଦେବଙ୍କୁ ଆରାଧନା କଲେ ଶୈବମାନେ। ବାମମାର୍ଗୀ ଓ ଶୈବ ଉଭୟ ମତର ଲୋକେ ଭସ୍ମ ବିଲେପିତ ହୁଅନ୍ତି ଏବଂ ରୁଦ୍ରାକ୍ଷ ମାଲା ଧାରଣ କରନ୍ତି। ପରନ୍ତୁ ବାମମାର୍ଗୀମାନେ ଯେତେ ଦୂର ବେଦ ବିରୋଧୀ ଶୈବମାନେ ସେପରି ନୁହନ୍ତି। ବାମମାର୍ଗୀମାନେ ଯେତେ ବେଦକୁ ବିରୋଧ କରନ୍ତି, ଶୈବମାନେ ସେତେ କରନ୍ତି ନାହିଁ ବୋଲିକି ଋଷି କହୁଛନ୍ତି। ଧିକ୍ ଧିକ୍ କପାଳಂ ଭସ୍ମ ରୁଦ୍ରାକ୍ଷ ବିହୀନಂ ରୁଦ୍ରାକ୍ଷାନ୍ କଣ୍ଠଦେଶେ ଦଶନ ପରିମିତାନ୍ ମସ୍ତକେ ବିଂଶତିଦ୍ୱେ ଷଟ୍ ଷଟ୍ କର୍ଣ୍ଣପ୍ରଦେଶେ କରଯୁଗଳଗତାନ୍ ଦ୍ୱାଦଶାନ୍ ଦ୍ୱାଦଶ୍वेव ବାହୋରିନ୍ଧୋ କଳାଭିଃ ପୃଥଗିତି ଗଦିତମେକମେବଂ ଶିଖାୟାं ବକ୍ଷ୍ୟସ୍ୟଷ୍ଟାଧିକं ୟଃ କଳୟତି ଶତକं ସ ସ୍ୱୟଂ ନୀଳକଣ୍ଠଃ। ଭସ୍ମ ରୁଦ୍ରାକ୍ଷ ବିହୀନ କପାଳକୁ ଧିକ୍ ବୋଲିକି ଏହି ଲୋକମାନେ କହିଲେ। ତ୍ୱಂ ତ୍ୱଜେଦନ୍ତକಂ ୟଥା ତୁଳନୀୟ ଶିବପୁରାଣ ବିଦ୍ୟେଶ୍ୱର ସଂହିତା। ଏହି ଶାସ୍ତ୍ରମାନଙ୍କର ପ୍ରମାଣ ମଧ୍ୟ ଏହା ଋଷି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ଏସବୁ ପ୍ରମାଣ ଦେଇଛନ୍ତି। ଶୈବମାନେ ଏହିପରି ଅନେକ ଶ୍ଲୋକ ରଚନା କରି ପ୍ରଚାର ପ୍ରସାର କଲେ। ଶାକ୍ତମାନେ ମଧ୍ୟ ଏହି କଥାରେ ବିଶ୍ୱାସ କଲେ। ତାପରେ ଶୈବ ଶାକ୍ତ ଉଭୟ ସମ୍ପ୍ରଦାୟ ମିଳିମିଶି ଉପସ୍ଥ ଓ ଭୋଗ ଆକାର ମୂର୍ତ୍ତି ସ୍ଥାପନ କଲେ। ଭକ୍ତ ବିଗ୍ରହକୁ ଲିଙ୍ଗ ଓ ଜଳଧାରୀ ନାମ ଦେଲେ ଏବଂ ଲିଙ୍ଗର ପୂଜା ଆରାଧନା କରିବାକୁ ଲାଗିଲେ। ଏହି ସ୍ଥାନରୁ ହିଁ ଲିଙ୍ଗର ପୂଜା ଆରମ୍ଭ ହୋଇଅଛି। ଉକ୍ତ ବିଗ୍ରହକୁ ଲିଙ୍ଗ ଓ ଜଳଧାର ନାମ ଦେଲେ ଏବଂ ଲିଙ୍ଗର ପୂଜା ଆରାଧନା କରିବାକୁ ଲାଗିଲେ। ଏହି ଦୁର୍ବୃତ୍ତ ଦୁରାଚାରୀମାନେ ଏହି ଜଘନ୍ୟ କାର୍ଯ୍ୟ କରିବାକୁ ଲେଶମାତ୍ର ଲଜ୍ଜା ବା ଶଙ୍କା ବୋଧ କଲେ ନାହିଁ। ସ୍ୱାର୍ଥୀ ଦୋଷଂ ନ ପଶ୍ୟତି। ସ୍ୱାର୍ଥୀ ଲୋକମାନେ ଆପଣାର ଦୋଷ ଦେଖିପାରନ୍ତି ନାହିଁ ଏବଂ ଆପଣାର ସ୍ୱାର୍ଥ ସାଧନ ସକାଶେ ଦୁଷ୍ଟ କର୍ମକୁ ମଧ୍ୟ ଶ୍ରେଷ୍ଠ ଜ୍ଞାନ କରନ୍ତି। ଯିଏ ମଧ୍ୟ ହୁଅନ୍ତୁ ନା କାହିଁକି, ସେ ବୌଦ୍ଧ, ଜୈନ, ଶିଖ, ଖ୍ରୀଷ୍ଟିଆନ, ମୁସଲମାନ ଯିଏ ହୁଅନ୍ତୁ ନା କାହିଁକି, ସ୍ୱାର୍ଥୀ ଲୋକମାନେ ସତ୍କୁ ଗ୍ରହଣ କରନ୍ତି ନାହିଁ। ନିଜର ମଧ୍ୟରେ ଭୁଲ ଥିଲେ ସୁଦ୍ଧା ତାହାକୁ ସତ୍ୟ ଜ୍ଞାନ କରନ୍ତି। ସେହିପରି ଭାବରେ ଏହି ଲୋକମାନେ ମଧ୍ୟ ବାମମାର୍ଗୀମାନେ, ଶୈବମାନେ ନିଜକୁ ବହୁତ ମହାନ କହିଲେ ଓ ଲିଙ୍ଗ ପୂଜାକୁ ମଧ୍ୟ ଆରମ୍ଭ କରିବାକୁ ଲାଗିଲେ। ଏହି ସ୍ଥାନରୁ ଲିଙ୍ଗର ପୂଜା ଆରମ୍ଭ ହେଲା। ଦେଖନ୍ତୁ ଆଗକୁ, ଭୋଜରାୟାଙ୍କ ବିୟୋଗ ପରେ ଯେତେବେଳେ ଜୈନମାନେ ମନ୍ଦିର ନିର୍ମାଣ କରି ତହିଁରେ ପ୍ରତିମା ସ୍ଥାପନ କଲେ ଏବଂ ସେହି ମୂର୍ତ୍ତିମାନଙ୍କର ପୁରା ପୂଜା ଆରାଧନା କରିବା ପାଇଁ ମନ୍ଦିରକୁ ଯିବା ଆସିବା କଲେ, ସେତେବେଳେ କେହି କେହି ଶୈବ ଓ ଶାକ୍ତମାନେ ମଧ୍ୟ ଜୈନମାନଙ୍କର ପ୍ରତିମା ପୂଜା କରିବାକୁ ଲାଗିଲେ। ପୁଣି ସେହି ସମୟରେ ମୁସଲମାନମାନେ ଏବଂ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ପଶ୍ଚିମ ଭାରତରେ ପ୍ରବେଶ କଲେ। ସେତେବେଳେ ପଶ୍ଚିମ ଭାରତକୁ ମୁସଲମାନମାନେ ପ୍ରବେଶ କଲେ। ସେତେବେଳେ ଶୈବ ଓ ଶାକ୍ତ ମତର ପୋପ ମାନେ ନିମ୍ନଲିଖିତ ଶ୍ଲୋକ ରଚନା କଲେ। ନ ବଦେତ୍ ଯାବନିಂ ଭାଷାಂ ପ୍ରାଣେହ କଣ୍ଠଗତ୍ୱେରପି ହସ୍ତିନା ତାଡ୍ୟମାନୋପି ନ ଗଚ୍ଛେ ଜୈନ ମନ୍ଦିରମ୍। ଏହିପରି ଭାବରେ ଅନେକ ଶ୍ଲୋକର ରଚନା କଲେ। ଆପଣମାନେ ଦେଖିପାରୁଥିବେ, ଏସବୁ ପଢ଼ି ନେବେ। ଆମେ ଇମ୍ପୋର୍ଟାଣ୍ଟ ବିଷୟ ଆଲୋଚନା କରୁଛେ। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।